ଲୋକଙ୍କ ଉପରେ ପଡ଼ିଲା ବିପତ୍ତି, ଭୁବନେଶ୍ବର ଛାଡ଼ିଲେ ସରକାର। ଖୋଦ୍ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଗାଁ ଗଣ୍ଡାରେ ଉଜୁଡ଼ା ଧାନ କ୍ଷେତରେ। ଦୁଇ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମଣ୍ଡଳର ଅଧିକାଂଶ ସଦସ୍ୟ ବି ଗ୍ରାଉଣ୍ଡ ଜିରୋରେ। କାନ୍ଦ ଓ କୋହରେ ଅଦିନିଆ ବର୍ଷା ଦେଇଥିବା ଦୁର୍ଦ୍ଦଶା ଜଣାଇଲେ ଚାଷୀ। ମିଳିବ ସଠିକ୍ କ୍ଷତିପୂରଣ, ଜନପ୍ରତିନିଧିଙ୍କ ଉପସ୍ଥିତି ବଢ଼ାଇଲା ଆଶା। ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଚାଷୀଙ୍କୁ ମିଳିବ ଉପଯୁକ୍ତ କ୍ଷତିପୂରଣ, ଏଥିପାଇଁ ତ ସରକାର ଦେଇସାରିଛନ୍ତି ନିର୍ଭର ପ୍ରତିଶ୍ରୁତି। ଗ୍ରାଉଣ୍ଡରେ ସର୍ଭେ ଚାଲିଛି, କିନ୍ତୁ ଚାଷୀଙ୍କୁ ଆଶ୍ୱସ୍ତ କରିବାକୁ, ଅନ୍ନଦାତାଙ୍କ ମନରେ ସାହସ ଭରିବାକୁ, ବିପତ୍ତି କାଳରେ ପାଖରେ ଛିଡ଼ା ହେବାକୁ ପହଞ୍ଚିଛନ୍ତି ଖୋଦ୍ ସରକାର। ଭୁବନେଶ୍ବର ଛାଡ଼ି ଗାଁ ଦାଣ୍ଡରେ ଉଜୁଡ଼ା ଧାନ କ୍ଷେତରେ ପହଞ୍ଚିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ। ଆଜି ସକାଳେ ପ୍ରଥମେ ନୟାଗଡ଼ ରଣପୁର ବ୍ଲକ କାଣ୍ଡପଡ଼ାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଙ୍ଗରେ ଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ବାଚସ୍ପତି ସୁରମା ପାଢ଼ୀ। ମୁଖ୍ୟମନ୍ତ୍ରୀ ଧାନ ବିଲ ବୁଲିଲେ, ଚାଷୀଙ୍କ ସହ କଥା ହେଲେ। ବିଲରେ ଗଜା ହୋଇଯାଇଥିବା ଧାନ ଆଣି ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇଲେ ଚାଷୀ। କାଣ୍ଡପଡ଼ା ସ୍କୁଲ ପଡ଼ିଆରେ ମହିଳାଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ, ଆଶ୍ୱାସନା ଦେଲେ।
ଏ ଅଞ୍ଚଳରେ ମଧ୍ୟ ଲୋକ ଉଜୁଡ଼ା ଫସଲ ଦେଖେଇଲେ। ଲୋକଙ୍କ ସରକାର ମୋହନ ସରକାର, ସେ ସିଧାସଳଖ କାର୍କେଡ଼ ଭାଙ୍ଗି କାର୍କେଡ଼ରୁ ବାହାରି ସେ ସାଧାରଣ ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ ଯାଇ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ କାଣ୍ଡପଡ଼ା ପଞ୍ଚାୟତର ବ୍ୟାପକ ଫସଲ କ୍ଷୟକ୍ଷତି ହେଇଛି, ସେଠି କାଣ୍ଡପଡ଼ା ଅଞ୍ଚଳରେ ବି ଗସ୍ତ କଲେ, ଦେଖିଲେ। ତା ସହିତ ସେଠି ଉପସ୍ଥିତ ଥିବା ହଜାର ହଜାର ଚାଷୀ ଭାଇ ଭଉଣୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତ ରହିବା ପାଇଁ ଏବଂ ବୀମା କରିବା ପାଇଁ, ତୁରନ୍ତ ବୀମା କରିବା ସହିତ କିଭଳି ଭାବରେ ସରକାରଙ୍କୁ ଦରଖାସ୍ତ କଲେ ସରକାର ମଧ୍ୟ ସହାୟତା ଦେବେ, ସେ ସମ୍ପର୍କରେ ସେ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ।
ନୟାଗଡ଼ ପରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗାଁରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ସହ କଥା ହୋଇ ସେମାନଙ୍କୁ କ୍ଷତିପୂରଣ ମିଳିବା ନେଇ ଦେଲେ ନିର୍ଭର ପ୍ରତିଶ୍ରୁତି। ତାପରେ ଗଞ୍ଜାମ ରଙ୍ଗେଇ, ଲୁଣ୍ଡା, ଛତ୍ରପୁର ଓ ଗୋପାଳପୁରକୁ ଯାଇ କ୍ଷତିଗ୍ରସ୍ତ ଧାନ ବିଲ ବୁଲି ଦେଖିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି।
ଆଜି ବହୁତ ଖୁସି ଅଛୁ। ସରକାର ଆସି ଆମ ପାଖରେ କିଛି ପ୍ରତିଶ୍ରୁତି ଦେଲେ ଆଉ ଆମ କାନପଡ଼ା ପଞ୍ଚାୟତର ଦୁଃଖ ବୁଝିବେ ବୋଲି କହିଯାଇଛନ୍ତି। ସେ ବହୁତ ଖୁସି ଅଛୁ ଆମେ।
ଏମିତି ସରକାର ଆମକୁ ଦରକାର, ଯିଏକି ଚାଷୀଙ୍କ ପାଇଁ କାମ କରିବା ଦରକାର ଏବଂ ସେଇଟା ମଧ୍ୟ ନିଜେ ସିଏ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି। ନିଜେ ମଧ୍ୟ ଆମେ ଅନୁତାପ କରୁଛୁ। ଚାଷୀ ସରକାର ଆସିଲେ ହେଲା, ନିଜ ହୃଦୟଙ୍ଗମ କରୁଛୁ। ସେ ଚାଷୀର ସରକାର ହେଲା, ହୃଦୟର ସରକାର ହେଲା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ହୋଇଥିବା ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଚାଷୀଙ୍କ ପାଖରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତର ପଳିକିରି, ଜୟକୃଷ୍ଣପୁର, ଅନହରପୁର ଆଦି ଗାଁକୁ ଯାଇ ଫସଲର ବାସ୍ତବ ସ୍ଥିତି ଦେଖିବା ସହ ଚାଷୀଙ୍କ ସମସ୍ୟା ଶୁଣିଛନ୍ତି। କାନ୍ଦି କାନ୍ଦି ଦୁର୍ଦ୍ଦଶା ବଖାଣିଛନ୍ତି ଚାଷୀ। ତାପରେ ବନ୍ତ ବ୍ଲକ ଛୟାଳିସିଂ ପଞ୍ଚାୟତକୁ ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରେ ଭଦ୍ରକ ଫେରି ନୂତନ ସର୍କିଟ୍ ହାଉସ୍ରେ କରିଛନ୍ତି ସମୀକ୍ଷା ବୈଠକ। ସରକାର ଆବଶ୍ୟକୀୟ ସହାୟତା ଯୋଗାଇ ଦେବେ ବୋଲି ପ୍ରଭାତୀ ଦେଇଛନ୍ତି ଦୃଢ଼ ପ୍ରତିଶ୍ରୁତି।
ଆମେ ଆମର ଧାନ କ୍ଷତି ହେଇଥିବା ସବୁ କହିଲୁ। ସେ କହିଲେ ଆମ ଉପରେ ଭରସା ରଖନ୍ତୁ, ଆମେ କ୍ଷତିପୂରଣ ଦେବୁ। ଧାନ ଆଜ୍ଞା ଗଜା ହେଇଯାଇଛି, ଆମର ଧାନ ନଷ୍ଟ ହେଇଯାଇଛି। ଆମ ଛୁଆ ପିଲା ଚଳିବା ପାଇଁ ଆମେ ବହୁତ ଅସୁବିଧାରେ ପଡ଼ିବୁ।
ସେ କହିଲେ ଯେ ଧାନ ନିଆଯିବ, ସବୁ ଧାନ ନିଆଯିବ, ମାନେ କାରି ଏ ଯେଉଁ ଡିସ୍କଲର ଫିସ୍କଲର ସବୁ ନିଆଯିବ। ଧାନ ତ ଡିମାଚ ଗଜା ହେଇଯାଇଛି ଧାନ ସବୁ। ଆଉ ସରକାର ଦେଖିଲେ ଯେ କହିଲେ ହଁ, ସବୁ ଧାନ ଯିବ।
ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ସରକାର ତା ପ୍ରତି ସମବେଦନଶୀଳ ଅଛନ୍ତି। ବାକି ଫିଜିକାଲ ଭେରିଫିକେସନ୍ ପରେ ପୁଣି କାଲି ସବୁ ମନ୍ତ୍ରୀମାନେ ଫେରିଲା ପରେ ହେଡ଼କ୍ୱାର୍ଟର ପୁଣି ଯାହା ରିପୋର୍ଟ ଆସିବ, ମୋତେ ଲାଗୁଛି କି ଏମିତି କ୍ଷତି ହେଇଥିବା ଚାଷୀମାନଙ୍କର ଗୋଟିଏ ବି ଚାଷୀ ବଞ୍ଚିତ ହେବନି, ସମସ୍ତଙ୍କୁ ଇନପୁଟ୍ ସବସିଡ଼ି ଦିଆଯିବ।
ଭଦ୍ରକ ପରେ ବାଲେଶ୍ୱର ଜିଲ୍ଲାରେ ପହଞ୍ଚି କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମିର ଅନୁଧ୍ୟାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କଟକ ଓ ଜଗତସିଂହପୁର ଜିଲ୍ଲାରେ ଫସଲ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। କଟକ ନିଆଳିରେ ଧାନ, ପାନ ଓ ପନିପରିବା ଚାଷର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଜଲାରପୁରରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗଜା ଧାନ ଓ ନଷ୍ଟ ହୋଇଥିବା ପାନକୁ ଦେଖାଇ କାନ୍ଦି କାନ୍ଦି କୃଷିମନ୍ତ୍ରୀଙ୍କ ଆଗରେ ଚାଷୀ ବୟାନ କରିଛନ୍ତି ଦୁର୍ଦ୍ଦଶା।
ମୋତେ କଟକ ଏବଂ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେ ହିସାବରେ ଆଜି ମୁଁ ଏଇଠି ଆପଣଙ୍କ ନିଆଲିରେ ଆସିକରି କିଛି ବିଲକୁ ଯାଇକରି ଦେଖିକରି ଆସିଛୁ। ଯେଉଁ ଜାଗାରେ ଯାଇଥିଲୁ ସେଠି ଦେଖିଲୁ କି ଗଜା ହେଇଯାଇଛି, ଯେଉଁ ଧାନ ସେଠି ଅଛି ସେଟା ସବୁ ଗଜା ହେଇଯାଇଛି ଏବଂ ଧାନର ସାମ୍ପଲ୍ ବି ଆମେ ନେଇକରି ଆସିଛୁ। କିଛି ଲୋକ ଯେଉଁମାନେ ପାନ ଚାଷ କରୁଛନ୍ ତାଙ୍କ ପାନଟା ବି ଦାଗି ସେଥିରେ ସ୍ପଟିଂ ହେଇଯାଇଛି, ସ୍ପଟିଂ ହେଇକରି ସେ ଟିକେ ହଳଦିଆ ହେଉଛି, ସେ ତାର ବି ସାମ୍ପଲ୍ ଆମେ ନେଇଛୁ। ଆସନ୍ତାକାଲି ତାକୁ ନେଇକରି ଆମ ଆଉ ଥରେ ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ, ବ୍ରହ୍ମପୁର ସେ ଅଞ୍ଚଳକୁ ବୁଲିବା ପାଇଁ ଯାଇଛନ୍, ପରିଦର୍ଶନ କରିବା ପାଇଁ ରେଭିନ୍ୟୁ ମନ୍ତ୍ରୀଙ୍କ ସାଙ୍ଗରେ ଯାଇଛନ୍। ଚାଷୀଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଏ ସରକାର ପ୍ରସ୍ତୁତ ଅଛି।
ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇ ପ୍ରଭାବିତ ଚାଷୀଙ୍କ ସହ ଆଲୋଚନା କରି ଦେଇଛନ୍ତି ଆଶ୍ୱାସନା। ସେହିପରି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା, ବାଲିପାଟଣା ବ୍ଲକର ବିଭିନ୍ନ ସ୍ଥାନ ବୁଲି ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ଫସଲ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବାକୁ ଗତକାଲି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ଫସଲ ବୀମା କରିନଥିଲେ ବି କ୍ଷତିପୂରଣ ମିଳିବ ବୋଲି ଦେଇଥିଲେ ପ୍ରତିଶ୍ରୁତି। କିନ୍ତୁ କେବଳ ପ୍ରଶାସନିକ ଅଧିକାରୀଙ୍କ ଭରସାରେ ନ ରହି ନିଜ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କେହି ଜଣେ ବି କ୍ଷତିଗ୍ରସ୍ତ ଯେମିତି ବଞ୍ଚିତ ହେବେନି, ସେଥିପ୍ରତି ଧ୍ୟାନ ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜନପ୍ରତିନିଧିଙ୍କ ଉପସ୍ଥିତି ସଠିକ୍ କ୍ଷତିପୂରଣ ମିଳିବା ନେଇ ଚାଷୀଙ୍କ ଆଶା ବଢ଼ାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।